ନମସ୍କାର, ଜୟ ଜଗନ୍ନାଥ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ସର୍ଟ ବ୍ଲଗ୍। ଝିଅ ଏଠି ସକାଳୁ ସକାଳୁ ସ୍କୁଲ ରେଡ଼ି ହେଇକି ବାହାରି ଗଲାଣି। ଆଣ୍ଡ ଏବେ ଦେଖ, ସକାଳୁ ଆସି କ'ଣ ପହଞ୍ଚି ଯାଇଛି। ଇତୁନା କଷ୍ଟମାଇଜ ରାକ୍ଷୀ ଅର୍ଡ଼ର କରିଥିଲା, ସେ ଏବେ ଆସି ପହଞ୍ଚି ଯାଇଛି। 10:30 ବାଜିଗଲାଣି। ଝିଅକୁ ବାବା ଆଣି ସ୍କୁଲରୁ ଛାଡ଼ି ଦେଇକି ଗଲେ ଘରେ। ଝିଅକୁ ମୋର ସବୁ ଫ୍ରୁଟ୍ସ ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ସେ ଆଜି ଡ୍ରାଗନ୍ ଫ୍ରୁଟ୍ସ ଟ୍ରାଏ କରିବ। କେବେ ଖାଇ ନଥିଲା, ଆଜି ସେ ଫାର୍ଷ୍ଟ ଟାଇମ୍ ଖାଉଛି ଡ୍ରାଗନ୍ ଫ୍ରୁଟ୍ସ। ଦେଖି ବହୁତ ଖୁସି। ଆଜି ଲଞ୍ଚ ସ୍ପେଶାଲ ଥିଲା ବେସନ ଆଳୁ ଝୋଳ, କଲରା ଆଳୁ ଚିପ୍ସ, ଭେଣ୍ଡି ଭଜା ଓ ଡାଲି। ଆଉ ସ୍ୱାମୀ ଆସିଥିଲେ ଅଫିସର ଲଞ୍ଚ ଆୱାରରେ ଏଠିକି ଖାଇବା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି, ଆଗକୁ ରାକ୍ଷୀ ଆସୁଛି, ତ ସେଥିପାଇଁ ଆମେ ବାହାରି ଗଲୁ ରାକ୍ଷୀ ଆଣିବା ପାଇଁ। ରାକ୍ଷୀ ଆଣି ମୁଁ ଖାଇଥିଲି କର୍ନ ଚାଟ୍, ଝିଅ ଖାଇଥିଲା ବର୍ଗର କିଙ୍ଗରୁ ଫ୍ରେଞ୍ଚ ଫ୍ରାଇସ୍। ଦେନ୍ ଯାଇଥିଲି ମଞ୍ଜିନିସରୁ କିଛିଟା ଘର ପାଇଁ କୁକିଜ୍ ଆଣ୍ଡ ଟୋଷ୍ଟ ଆଣିଲି। ଦେନ୍ ଘରକୁ ଫେରି ଝିଅର ସ୍କୁଲରେ ହୋମୱାର୍କ ଦିଆହେଇଥିଲା ରାକ୍ଷୀ ବନେଇକି ଆଣିବା ପାଇଁ କଟନରେ। ଏଠି ଆମେ ମା ଝିଅ ମିଶିକି ବନଉଛୁ। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଟାଟା ବା।